ଏ ଭଗିଆ,
ଟିକେ ଟିକେ ରହିଥା, ପୂଜା ଚାଲିଛି।
ହଁ ହେଲା।
ହଁ, କ'ଣ ହେଲା, କ'ଣ ହେଲା?
ଏ ଭଗିଆ, ଆରେ ଦୋକାନଟା ଖୋଲିଲା ପରେ କିଏ ଠାକୁର ଠାକୁରାଣୀଙ୍କ ଫଟୋ ରଖି ପୂଜା କରେ? ଆରେ ତୁ ନିଜ ଫଟୋଟାକୁ ରଖିକି କ'ଣ ପୂଜା କରୁଛୁ?
ଆରେ ମୁଁ ମୋ ଫଟୋକୁ ପୂଜା କରିବିନି, ଆଉ କ'ଣ ଗାଁ ବାଲାଙ୍କ ଫଟୋକୁ ନେଇକି ପୂଜା କରିବି? ମୁଁ ଯାହା ସବୁ ରୋଜଗାର କରୁଛି, ମୋ ପାଇଁ ରୋଜଗାର କରୁଛି। ମୁଁ ତୁମକୁ ଖିଅରେ କଲେ ତମେ କ'ଣ କରୁଛ? ଷ୍ଟାଇଲ୍ ମାରିକି ରୋଡ଼ରେ ପୁରା ବୁଲୁଛ ଚକାଚକ ହେଇକିରି। ମୁଁ ମୋ ଫଟୋକୁ ପୂଜା କରିବିନି, ଆଉ କାହାକୁ ପୂଜା କରିବି? ହଉ, ପାଟିତୁଣ୍ଡ କରିନେବ ବ। ଇଏ ଧସିଆ, ଆରେ ତୋ ମୁଣ୍ଡ ବାଳ, ଦେହ ବାଳ ତୋର ଏତେ, ମାନେ ମୁଁ ବୁଝିପାରୁନି। ଯଦି ମୁଁ ଏଗୁଡ଼ା ସବୁ କଟାକଟି କରିବି, ତୁ ତ ମୋତେ ପଇସା ଦେଇପାରିବୁନି। ଆଉ ଯଦି ମୁଣ୍ଡ ବାଳ, ଛାତି ବାଳ ଏତେ, ଆଉ ମାନେ ଭିତର ବାଳ କେତେ?
ଏତେ ବାଟ ଯା ନା, ସମ୍ଭାଳି ପାରିବୁନି, ହଜିଯିବୁ। ଯେତିକି ଦେଖାଯାଉଛି ସେତିକି ଗୁଡ଼ା।
ଓହୋ।
ଆରେ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତୁ ସେ ଯୋଉ ସ୍ପ୍ରେ କରା ମେସିନ୍ ଆଣୁନୁ, ତୁ ଏଇ ପାଣି ବୋତଲଟାରେ କ'ଣ ପିଚି ପିଚି କରି ଗାଧେଇ ପକେଇବୁ ନା କ'ଣ ମଣିଷ?
ନା, ଏ ଟଙ୍କା ତ ଯୋଉ ଗଦ ଗଦ ହେଇକି ଦେଇ ପକଉଛ, ମୋ ମନ ପୁରା ଉତ୍ସାହିତ ହେଇଯାଉଛି ନା। ଆଉ ଡମକଳ ଆଣିକି ଲଗେଇଦେବି। ଆଉ
କ'ଣ କରିବୁ?
ଓ ପ୍ରଭୁ!
ଆରେ ଭଗିଆ, ଟିକେ ର ର ର ର।
କଣ?
ଏଇଟା କ'ଣ?
କ'ଣ ଏଇଟା? ଏଇଟା କ'ଣ?
ସାବୁନୁ।
ନା ନା।
ଆରେ ସେ ଯୋଉ ବଜାରରେ ମିଳୁଛି, ସେ ଯୋଉ ଚିପି ଦେଲେ ଫେଣ ହେଇଯାଉଛି, ଏମିତି ଏମିତି ଲଗେଇ ଦଉଛନ୍ତି, ତୁ ସେଟାକୁ କ୍ରିମଟାକୁ ନ ଲଗେଇକି ଏ ପାତିଆ ସାବୁନଟାକୁ କ'ଣ ମୁହଁରେ ରେଠି ଚାଲିଛୁ?
ଏଇଟା ପାତିଆ ସାବୁନ? ଏଇଟା ପାତିଆ ସାବୁନ? ଏଇଟା 60 ଟଙ୍କା ସାବୁନ। ମୋ ସ୍ତ୍ରୀ 6 ମାସ ହେଲା ଲଗଉଥିଲା, ତାପରେ ଯାଇକିରି ଏ ପାତିଆ ହେଲା। ଆଉ ତୋ ପାଇଁ କ'ଣ ଗୋଟେ ଆଣିବି, ଗୋଦରେଜର ଗୋଟେ ବଡ଼ ସାବୁନଟା ଆଣିବି, ପୁରା ସ୍ପ୍ରେ କରିକି ଲଗଉଥିବି, ଫେଣ ହେଇଯାଉଥିବ। 20-30 ଟଙ୍କା ଦବ, ସେଥିରେ ପୁଣି ବାକି। ଯଦି ଏତେ ହଉଛି, ବଜାରକୁ ପଳେଇ ଯାଅ, ହେଲା, 50 ଟଙ୍କାର ଜଳଖିଆ ଖାଇବ, 150 ଟଙ୍କା ସେଠି ଖିଅରରେ ଖର୍ଚ୍ଚ କରିବ, ତାପରେ ଆସିବ।
ହଉ ରେ ଭଗିଆ, ଆମ ଗାଁରେ କେହି ବାରିକଟେ ନାହାନ୍ତି ବୋଲି ତୋ ମନକୁ ଯାହା ଆସୁଛି ତୁ ସେୟା କରୁଛୁ। ଦିନେ ନା ଦିନେ କେହି ଜଣେ ଆସିବ, ଅପେକ୍ଷା କର, ତୋ ବେପାରକୁ ପୁରା ମାରିବ।
ଯା ମ, ମୋ ନାଁ ଭଗିଆ ବାରିକଟି, ମୋ ବାପା ନାଁ ହେଉଛି ମାଧିଆ ବାରିକ। ଆରେ ବାପା ଯା ଅମଳରୁ ଆମର ଏ କ୍ଷୀର ବେପାର, ଆମ ବେପାରକୁ କିଏ ମାରିବ?
ହଉ ଛାଡ଼େ, ଆମ ଗାଁରେ ତୁ ଗୋଟେ ବୋଲି ବାରିକ, ଯାହା ମାରୁଛୁ ମାରେ।
ମାରିବି ମାନେ, ମୋ ନାଁ ଭଗିଆ ବାରିକଟି, ମୋ ବାପା ମଲା ବାଳ କାଟି କାଟି, ମା ଯାଇଥିଲା ଧାନ କାଟି, ମୁଁ ବିଲରେ ଜନ୍ମ ହେଇଥିଲି ଟି।
ଆରେ ମୁଁ ଗୋଟେ କଥା କହୁଛି, ଏଇ ଯୋଉ ନୂଆ ନୂଆ ଭାଉଜମାନଙ୍କୁ ଦେଖିଲେ ମୋ ଗୋଡ଼ ତ ଖାଲି ଅଟକି ଅଟକି ଯାଉଛି।
ଭାଉଜକୁ ଦେଖେ, ଆଉ ଦେଖିଲେ କଣ? ଦେଖେ ଦେଖେ ଭାଉଜ, କଣ ଭାରି ଖୁସି ଏଁ? କି ହସ, ଓହୋ, ଖିଲି ଖିଲି ହସ, ନୀତି ନୂଆ ଭେଷ ମାରୁଛୁ ସେଠି ଖଣ୍ଡି ଖାସ, ଏ ତ ବୟସର ଦୋଷ। ହଁ, ରିଲ୍ କର କର କର।
ବୁଝିଲ ଭାଉଜ, ଆମ ଏଇ ଟୋଟାଲ ବସ୍ତିରେ ତମେ ତ ହଉଛ ପୁରା ୱାନ୍ ପିସ୍। ଆଉ ଭାଉଜ, ତମକୁ ଦେଖିଲେ ନା ଆମ ଗୋଡ଼ ତ ଅଟୋମେଟିକ ଏଠି ଖାଲି ଲାଖି ଯାଉଛି। ଆଉ ତମକୁ ଗୋଟେ ପ୍ରଶ୍ନ ପଚାରିଥାନ୍ତି ଏ ଭାଉଜ, ଯେମିତି ଆମର ଛୁଆ ପିଲା ନଥିଲା ବେଳେ ଆମେ ଗୋଟେ ବାହାରୁ ଛୁଆଟା ଆଣିକି ଘରେ ପାଳି ପାରୁଛୁ, ସେମିତି ଆମ ଭଳିଆ ଯେତେ ବାଡୁଆ ଟୋକା ଯିଏ ବାହାତଳା ନ ହେଇପାରିଥିବେ, ପର ସ୍ତ୍ରୀକି ନେଇକି ଘରେ ପାଳି ପାରିବୁ କି ନାହିଁ?
ବାଳ ନା,
ହବ, ନିହାତି ହବ, ଟିକେ ଉଠିଯାଏ।
କଣ ଝାଡୁ ଧରଲାଣି?
କିନ୍ତୁ ତା ପୂର୍ବରୁ ଝାଡୁ ପହାରଟା ନିହାତି ଆବଶ୍ୟକ। ଯୋଗଣି ଖିଆର କିଛି କାମ ନାହିଁ, ଆସିଲେ ମୋ ସହ ଲାଗିବା ପାଇଁ।
ଅଙ୍କଲ, ବୋଉ କହିଛି ଚୁଟି କାଟି ସାରିଲା ପରେ ଟିକେ ଉଙ୍କୁଣି ସଫା କରିଦେବେ।
କ'ଣ ହେଇଛି? ତୋ ବୋଉ ଦେଇଛି ନା ତୋର ଖାଇଛି ବା? ମୁଁ ଏଇଟା ଚୁଟି କାଟିବି ନା ଉକୁଣି ଦେଖିବି? ଦେଖା। ହେଇଗଲା ହେଇଗଲା, ଯା ଯା ଯା, ର, ର, ର। ପଇସା ପଇସା।
ଅଙ୍କଲ, ବୋଉ କହିଛି ଦେବ।
କ'ଣ ବୋଉ ଦବ? ହଁ, ବୋଉ ଦବ। ହଉ ହଉ ହଉ, ସୁବିଧା କେତେବେଳେ କରିକିରି ମୁଁ ଟିକେ ଘର ଆଡ଼େ ଯିବି। ଆଉ
ଧନ, ଇଏ ତମେ ସତରେ ଆଜି ଓଏ ଆସୁଛ ତ? ହଁ ହଉ ହଉ। ଇଏ ଶୁଣ, ମୁଁ ଆମ ଗାଁ ଯୋଉ ଭଗିଆ ଜେଜେ ଯୋଉ ସେଲୁନ୍ କରିଛି ଆମ ଗାଁ ମୁଣ୍ଡ ବା, ହଁ, ଆଉ ସେଇଠିକି ଆଇଛି ଟିକେ, ଖାଲି ଟିକେ ଚୁଟି ଫୁଟି ଟିକେ ସାଇଜ୍ ସାଇଜ୍ କରିଦେଇକି ତାପରେ ତ ଏଠୁ ଉଡ଼ିବି ଆଉ। ହଁ, ମୋ ଧନ ପରି କିଏ ହବ?
ଆରେ ଭଗିଆ, ଆଜିକାଲି ପ୍ରେମ ପ୍ରେମ ହିଁ ନାହିଁ ରେ।
ହଁ, ସେଇଆ ନୁହଁ ଆଉ କ'ଣ? ଆଗେ ଆମେ ଲାଇନ୍ ଜାଳିଲେ ଆଗ ହୁକ ପକଉଥିଲୁ, ତାପରେ ଟେଷ୍ଟର ମାରୁଥିଲୁ, ତାପରେ ଲାଇନ୍ ଜାଳୁଥିଲୁ। କିନ୍ତୁ ଏବେ ଆଗ ଟେଷ୍ଟର ମାରିକିରି ଚେକ୍ କରୁଛନ୍ତି, ତାପରେ ହୁକ ପକେଇକିରି ଲାଇନ୍ ଜାଳୁଛନ୍ତି।
ଧନ, ଟିକେ ରଖିଲ ରଖିଲ। ଇଲୋ ଜେଜ, ଇଲୋ ତମେ ମାନେ କ'ଣ ମୋ ବିଷୟରେ କଥା ହଉଛ କି?
ହଁ, ନାଇଁ ବା, ତୋ ବିଷୟରେ କାହିଁ ଆମେ କଥା ହବୁ? ଏଇ ତ ସଂସାର କଥା ଆଉ ଏଇ ତ ଜୀବନ, ଆଉ ଦକ୍ଷିଣ ପବନ ଆଉ।
ଆଗରୁ ପ୍ରେମ ନଈ ପଠାରୁ ଆରମ୍ଭ ହେଇ ଆମ୍ବ ତୋଟା ସରୁଥିଲା।
ବୁଝିଲୁ ଜେଜ, ତମେ ମାନେ ତ ଏମିତି ବାହାରେ ସବୁ ଉତୁପାତିଆ ହେଲ ବୋଲି ଆଉ ଗଭର୍ଣ୍ଣମେଣ୍ଟ ପରା ଆମ ପାଇଁ ଗୋଟେ ନୂଆ ଯୋଜନା ଖୋଲିଛି, ଓଏ ଯୋଜନା। ଆମ କାର୍ଯ୍ୟକ୍ରମ ସବୁ ସେଇଠି।
ହଁ, ନାଇଁ ନାଇଁ, ଭଲ ଭଲ ଭଲ। ଆମ ଭଳିଆ କିଆ ବୁଦା ମୂଳକୁ ଯିବ କାହିଁକି, କଣ୍ଟା ମାଡ଼ ଖାଇବ କାହିଁକି?
ଏ ଜେଜ, ମତେ ଗୋଟେ କଥା କହିଲୁ, ତମ ଟାଇମରେ ସବୁ ଟୋକଳି ମାନଙ୍କୁ ପଟଉଥିଲ କି?
କେମିତି?
ହଁ।
ଏମିତି କ'ଣ ଚାହୁଁଛ? କ'ଣ ଭାବୁଛ କହୁନ?
ଇଏ ମୋ ମନକୁ ଗୋଟେ କଥା ଆସୁଛି, ପଚାରିବି? ଯଦି ଆସନ୍ତା ବର୍ଷ ମହାଦେବ ଚାହିଁବେ ତେବେ ମୋର ଗୋଟେ ଗୁଲୁଗୁଲିଆ ପୁଅଟେ ହୁଅନ୍ତା।
ତାପରେ?
ମୁଁ ତା ନାଁ ରଖନ୍ତି ଗୁଲୁ। ତମେ କ'ଣ ମୋ ପୁଅ ଗୁଲୁର ମା ହବ? ଖାଲି ସେତିକି ନୁହେଁ, ତମେ ଯଦି ଚାହିଁବ ଅତି କମ୍ରେ ମିନିମମ୍ ଆମର 11ଟି ଛୁଆ ହବ। ଖାଲି ସେତିକି ନୁହେଁ, ଆମେ ଏକ୍ସଟ୍ରା ପ୍ଲାନ୍ କିଛି ଜନ୍ମ କରିବା। ମାନେ ମୋ କହିବା କଥା, ସର୍ବମୋଟ ଆମେ 15ଟି ଛୁଆ ଜନ୍ମ କରିବା। ତମେ ରାଜି?
ଅନାନି ଦାଦି, ମୋର ସେଣେ ବହୁତ କାମ ଅଛି, ଜଲ୍ଦି ମୋର ବାଳ ଟିକେ କାଟିଦେଲୁ।
ହଉ ହଉ, ଦେଖ।
ଏ ଦାଦି, ଆରେ ଉପର ବାଳ ନୁହଁ, ତଳ ବାଳଟା କାଟିଦେ।
କ'ଣ? ଭଗିଆ ବାରିକ ତଳ ବାଳ କଟିବ? ହେଇପାରିବନି।
ଆରେ ତଳ ମାନେ, ଆରେ ଉପର ନୁହଁ, ଏଇ ତଳ, ଏଇ ତଳ।
ହଁ ହଁ, ବସ୍ ବସ୍ ବସ୍।
ଦାଦି, ଆମ ଗାଁରେ ବାରିକ ନାହିଁ ବୋଲି ତୁ ସେଥିପାଇଁ ବହୁତ ଟେମ୍ପରେଚର ଦେଖୁଛୁ ନା?
ଆହା, କାଇଁ 50 ଟଙ୍କାରେ କହୁନୁ, ଏଇଠି ଗୋଟେ ପାର୍ଲରଟେ ଖୋଲିଦେବି। ଝିଅମାନଙ୍କୁ ଗୋଟେ ଛୋଟ ଡ୍ରେସ୍ ପିନ୍ଧେଇକିରି ମସାଜ କରିବି। କହିଲା କ'ଣ ନା କ୍ରିମ୍ ଲଗାଅ। ଏଇ ଖଣ୍ଡିଆ ସାବୁନ ମୋ ବାପା ଅଜା ଅମଳରୁ ଲଗେଇ ଲଗେଇକି ଖିଅର କରୁଛନ୍ତି।
ଆରେ ଲଗେଇ ହେଲା।
ଆଚ୍ଛା, ଇଏ ଆରେ ଇଏ କ'ଣ 2ଟା 50 ଟଙ୍କା? ଗୋଟାଏ ତ ଦବା କଥା।
ଓ ଭଗିଆଦି, ବୁଝିପାରୁନୁ? ଆରେ 100 ଟଙ୍କା ଦେବାର କାରଣ 50 ଟଙ୍କା ହେଉଛି ବାଳ କାଟିବା ପାଇଁ, ଆଉ 50 ଟଙ୍କା ତୋର ୱାର୍ଲଡ କପ୍କୁ ଚଢ଼ି ପିନ୍ଧେଇ ଦେବୁ, ହେଲା?
ଯା ମ, ଏମିତି ଘଷି ଘଷି ଗାଁ ଗୋଟାକ ସାରା ମୁଁ ସମସ୍ତଙ୍କୁ ନଣ୍ଡା କରିସାରିଲେଣି। ତୁ କୋଉ ଗାଈର ଗୋବର ମତେ କହିଲୁ? ଏଇ ଶୁଣୁ, ଏଇଠି ସରଗ ଏଇଠି ନରକ। କାରଣ ଏ ଗାଁର ଖଣ୍ଡମଣ୍ଡଳ ଗୋଟିଏ ହଉଛି ମୁଁ ବାରିକ, ହଉଛି ଭଗିଆ ବାରିକ। ଆଲକା ମେଞ୍ଚଡ଼ ସେରମେ ଜଟା ଭାତୁ କହୁଛୁ ଅନ୍ନ।
ଶୁଣେ ଭଗିଆଦି, କଥାଟା ମୋର ଇଜ୍ଜତ ଉପରକୁ ଆଞ୍ଚ ଆସିଲାଣି। ଏଇଠି ମୁଁ ପଦେ କହିବି, ବେଙ୍ଗଟିଏ ନାଳକୁ, ମାଙ୍କଡ଼ଟିଏ ଡାଳକୁ, ତୋର ଯୋଉ ଚୁଟି କଟା ପସନ୍ଦ ନୁହଁ ମୋ ବାଳକୁ।
ଯା ମ ଯା, ଭଗିଆ ବାରିକକୁ ବାଳ ଦେଖିବୁ ବାଳ।
ଦାଦି ସାବଧାନ, ଲାଗିଗଲାଣି ତୋ ତଳ। ହଁ, ଗନ୍ଧେଇଲା ରେ।
ରାତି ପାହିଲେ ବାଳ, ବାଳ କାଟି କାଟି ବୁଡି ଯାଏ ମୋ ବେଳ। ବେଶୀ କଥା କହିବୁ ତ କାଟିଦେବି ତ ସେଇ ଗୋଟା ସେଇ ଗୋଟା ସେଇ ଗୋଟା।
ଦାଦି, ଭଗିଆଦି ବୁଝିଗଲେଣି, ଆଉ ଠାର ମାରେ ନା। ଏଥର ତୋର ମୁଁ କେମିତି ମାରୁଛି ଦେଖେ ଭଗିଆଦି। 2 ଦିନ ଭିତରେ ଚାଇନାରୁ ସୁନ୍ଦରୀ ଝିଅଟେ ଆଣିକି ଏ ଗାଁର ଲୋକମାନଙ୍କୁ ମସାଜ ଦେଇ ତୋ ଦୋକାନ ସାମ୍ନାରେ ମୁଁ ନିଶ୍ଚୟ ବିୟୁଟି ପାର୍ଲରଟେ ଖୋଲିବି। ଅନାନି, ଏମିତି ସେବା ଯୋଗାଇବି, ଲୋକମାନେ ତୋ ଦୋକାନକୁ ଆସିବା ଭୁଲିଯିବେ। ଅନାନି।
ହଉ ହଉ ରେ ପୁଅ, ଦେଖିବା ଭଗିଆ ବାରିକର ବେପାର କିଏ ବୁଡ଼େଇବ। ଆଉ ଯଦି ସେମିତି ହେଇଥାଏ, ଭଗିଆ ହେଲା ପ୍ରଥମ ଅକ୍ଷରଟା କାଟିଦବ।
ମୁଁ ଚାଲିଲି, ବାଏ, ଗୁଡ ବାଏ, ସଲାମ ମାଲିକମ।
ହଁ, ମାଲିକମ ସଲାମ, ମାଲିକମ ସଲାମ,
ଖୁଦା ହାଫିଜ, ଖୁଦା ହାଫିଜ, ଖୁଦା ହାଫିଜ।
ଆପଣ ସାଙ୍ଗ, କାଲି ଓ ଯାଇଥିଲୁ, କିଛି ଖେଳ ହେଲା ନା ହେଲାନି?
ଆରେ, ପଇସା ଖର୍ଚ୍ଚ କରି ଯାଇଥିଲି, ପୁରା ବହି ଗୁଣ୍ଡ କରିଦେଇଛି।
ଗୁଣ୍ଡ ନା ଆହୁରି ଗଲା, ଗୁଣ୍ଡ କରିଦେଇଛି।
ଇରେ ହେ, ଏ ବବୁଲୁ ଚେଟ, ଇଆଡ଼େ। ଇରେ, ତମେମାନେ ସବୁ ପାଠଶାଠ ପଢୁଛ ନା ଦିନ ରାତି ଖାଲି ଆମ୍ବ ତୋଟାରେ ବସିକି ବୁଲୁଛ?
ସ୍କୁଲ ଯାଉଛ, ଖାଲି ବସି ବସିକି ଆସୁଛ।
ତମେ ସବୁ ସ୍କୁଲରେ ବସି ବସି ଆସ କି?
ରେ, ତୁ ବହୁତ କଥାବାର୍ତ୍ତା କରୁଛୁ। ଆଚ୍ଛା, ତୋତେ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେଇପାରିବୁ?
ହଁ, ପଚାର।
ଆଚ୍ଛା ଶୁଣେ, ଗୋଟେ କୂଅ ଭିତରେ 5ଟା ବେଙ୍ଗ ଥିଲେ, ସେଥିରୁ ଯୋଡ଼େ ବେଙ୍ଗ ମରିଗଲେ, ଆଉ କେତେଟା ବେଙ୍ଗ ରହିଲେ?
ଆଉ 3ଟା ବେଙ୍ଗ ରହିଲେ।
ଆ ବଢିଆ ପାଠ ପଢୁଛୁ ଆଉ। ଆରେ, ତୁ କଣ ଆଉ ଯୋଡ଼େ ବେଙ୍ଗକୁ ମେଡିକାଲ ନେଇକି ଯାଇଥିଲୁ? ମୂର୍ଖ କୋଉଠିକାର। ଆରେ, କୂଅ ଭିତରେ ଯୋଉ 5ଟା ବେଙ୍ଗ ଥିଲେ, ସେଥିରୁ ଯୋଡ଼େ ମଲା ପରେ ସେ କୂଅ ଭିତରେ ରହିଲେ ନା କୁଆଡ଼େ ପଳେଇଲେ? ଇଏ ପୁଣି କହୁଛି ଆମେ ପାଠ ପଢୁଛୁ।
ହଉ, ମୁଁ ଗୋଟେ ପ୍ରଶ୍ନ ପଚାରିବି, କହିଲ।
ତୁ ପଚାରିବୁ? ପଚାରେ।
ଆମ ଦେଶର ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ସଚିବର ନାଁ କ'ଣ?
ସାଙ୍ଗ, ଆରେ ମୁଁ ତ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କି ଚିହ୍ନିନି, ଆଉ ତାଙ୍କର ମୁଖ୍ୟ ସଚିବ କିଏ ସେ କଥା କଣ ଜାଣିବି? ଏ ବୁଝିଲୁ, ଆରେ ତୁ ପ୍ରଥମେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, MLA, MP ପର୍ଯ୍ୟନ୍ତ ରହ, ଏଇ ଜିଲ୍ଲା ଭିତରେ ରହ, ତୁ ରାଜ୍ୟ ବାହାରକୁ ଜମା ଯାନା।
ଡହରା କଟିଆର।
ମୁଁ ଦେବି ନା ତୁ। ରେ ବାନା, କଣ ହେଇଛି? କଣ ହେଇଛି? ରାଗିକି ପୁରା ଫମ୍ପ ହଉଛୁ।
ରାଗିବିନି? ହଁ, କାଲକା ଛୁଆ, ହଁ, ମୋ ମୁହଁ ଉପରେ ଜବାବ ଦଉଛି। ସେ କହୁଛି ମୋ ବେପାର ଖାଇଦବ।
ବେପାର ଖାଇବି? ଭଗିଆକୁ କଥା ଦେଇକି ଆସିଛି ମାନେ ଚାଇନାରୁ ଗୋଟେ ସୁନ୍ଦର ଝିଅ ଆଣିକି ତାରି ଦୋକାନ ସାମ୍ନାରେ ଆମ ଗାଁ ଲୋକକୁ ଗୋଡ଼ରୁ ଉପର ପର୍ଯ୍ୟନ୍ତ ମସାଜ ଦେଇ ତାରି ଦୋକାନ ସାମ୍ନାରେ ଗୋଟେ ପାର୍ଲର ଖୋଲିବି।
ଖୋଲିବ? ଦେଖିବା ସେ କେମିତି ଖୋଲିବ। ଆରେ 10ଟା ଖୋଲିଲେ ବି ଭଗିଆ ବାରିକ ଚତୁରତା ଆଗରେ ସେ ହାରିବ।
ହାର ମାନିବାର ନାହିଁ। ତାରି ଦୋକାନ ସାମ୍ନାରେ ସେଲୁନ ଖୋଲିବି ମାନେ ଖୋଲିବି। ଆଉ ଦେଖିବା ଭଗିଆ କୁଆଡ଼େ ଯିବ। ଆଉ
ମୁଁ କୁଆଡ଼େ ଯିବି? ମୁଁ ଏଇଠି ରହିବି। ଆରେ ବାପା ଅଜା 14 ପୁରୁଷ ଅମଳରୁ ଆମେ ଏଇଠି ଲୋକମାନଙ୍କୁ ନଣ୍ଡା କରି ଆସୁଛୁ।
ଆମ ଗାଁ ଲୋକକୁ ବହୁତ ନଣ୍ଡା କଲୁଣି ଭଗିଆ, ଏଥର ତୁ ନଣ୍ଡା ହବୁ, ଦେଖିବୁ ରହ।
ହଉ ହଉ, ଦେଖିବା। କାମ କମ କଥା ଅଧିକ, ମୋ ନାଁ ଭଗିଆ ବାରିକ।
ହଉ, ଏଥର ତାହେଲେ ମିଶନ ସେଲୁନ। ଚାଲ ଚାଲ।
ଲବଲେ, ଶୁଣ ଶୁଣ, ମୋର ପ୍ରିୟ ଗ୍ରାମବାସୀ ଭାଇ ଓ ଭଉଣୀମାନେ।
ଆରେ, ଏଇଟା କଣ ଯାତ୍ରା ପେଣ୍ଡାଲ ଭାବିଲୁ?
ରହ ଟିକେ। ଓହୋ, ସରି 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 ସରି। ହଁ ହଁ, ମୁଁ ନିଜ ଭଏସରେ କହୁଛି। ଶୁଣ ଶୁଣ, ମୋର ପ୍ରିୟ ଗ୍ରାମବାସୀ ଭାଇ ଭଉଣୀମାନେ, ଆପଣମାନଙ୍କର ବାଳ କାଟିବା ପାଇଁ କା ତଳରେ ମାଲିସ କରିବା ପାଇଁ ପଡ଼ିବନି, ଏଇଟା ମନେ ରଖନ୍ତୁ। ଆମେ ଚାଇନାରୁ ସୁନ୍ଦରୀ ବିୟୁଟି ଆମେ ମୋହିନୀ ମ୍ୟାଡ଼ାମକୁ ଆଣିଛୁ, ଆପଣଙ୍କର ବାଳ କାଟିବା ସହିତ ଆଉ ମସାଜ ଫ୍ରି। ଆପଣମାନେ ଯଥାଶୀଘ୍ର ସେଲୁନକୁ ଯାଆନ୍ତୁ, ଫ୍ରିରେ ବାଳ କାଟନ୍ତୁ।
ଭାଇ, ଇଏ ମୋହିନୀ ମ୍ୟାଡାମଙ୍କର ସେଲୁନଟା କେବେ ଖୋଲା ହଉଛି କି?
ଆରେ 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 ଆରେ, ବ୍ୟସ୍ତ କାହିଁ ହଉଛୁ? ଏ ଏପିସୋଡରେ ସବୁ କ'ଣ ଦେଖେଇବ? ଆରେ ଏପିସୋଡରେ ଦେଖିବା ପାଇଁ ହେଲେ ଆମ ହେମନ୍ତ ଭାଇ ରାଇଟରଙ୍କ ତା ମୁଣ୍ଡରେ କିଛି ପଶିଲେ ସିନା ଏଇ ଏପିସୋଡ ଦେଖେଇ ହେଇଥାନ୍ତା। ଆରେ ଟିକେ ଅପେକ୍ଷା କରେ, ଆଉ ଗୋଟେ ଏପିସୋଡ ଆସୁଛି, ସେ ଏପିସୋଡ ଦେଖିବୁ ଆମ ଗାଁ ଭଗିଆ ବାରିକର ପାର୍ଟ 2।